ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆଣିଛି ଯେ କ'ଣ ନା ଲଭ୍ ଇନ୍ ଲଣ୍ଡନ। ବର୍ତ୍ତମାନ ଜାଣିଥିବେ ଆପଣମାନଙ୍କର ମୁମ୍ବାଇ, ମହାରାଷ୍ଟ୍ର, ଚେନ୍ନାଇ, ପୁନେରେ ପଡ଼ିଛି। ବର୍ତ୍ତମାନ ପାଇଁ ଆମର ସୁରାଟରେ ପଡ଼ିଛି। ଆହୁରି ମଧ୍ୟ ଆପଣ ଅନେକ ଜାଗାରେ ପଡ଼ିଛି, ଯାହାର କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଇପାରିନଥିଲି, କିନ୍ତୁ ଆଜି ତାର କଲେକ୍ସନଟା ଦେଉଛି। କେବଳ ଆଜିର କଲେକ୍ସନ୍ କେତେ ହେଇଛି ମୁଁ ଆପଣଙ୍କୁ ଦେଉଛି। 24 ତାରିଖ ଆଜି, ଆଜିର ଡେଟ୍ରେ କେତେ ଟଙ୍କା କଲେକ୍ସନ୍ ହେଲା ଦେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ମୁଁ ଗୋଟେ କଥା କହିବି ଯେ ଭାଇଜାନଙ୍କର ଯେଉଁ ଫିଲ୍ମ ରିଲିଜ୍ ହେଲା ଲଭ୍ ଇନ୍ ଲଣ୍ଡନ, ତାର କିଛି ଆଡ଼ଭର୍ଟାଇଜମେଣ୍ଟ ନାହିଁ। ତାପରେ ବି ଗୋଟେ ବହୁତ ବଡ଼ ଗୋଟେ ହ୍ୟୁଜ୍ ସକ୍ସେସ୍ ଯୋଉଟା ମିଳିଲା ଭାଇଜାନକୁ, ଗୋଟେ ବହୁତ ବଡ଼ ସଫଳତା ଯୋଉଟା କେହି କେବେ ଆଶା କରିନଥିଲେ। ବର୍ତ୍ତମାନ ପାଇଁ ଭାଇଜାନ ତାଙ୍କ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ପାଇଁ ସେ କହିସାରିଲେଣି ଯେ ଲଭ୍ ଇନ୍ ଲଣ୍ଡନ ବର୍ତ୍ତମାନ ପାଇଁ ତାର ବଜେଟ୍ ଠାରୁ କେତେ ଟଙ୍କା ଅଧିକ କଲେକ୍ସନ କରିସାରିଲାଣି, ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ। ଏବେ ବି ସୁଦ୍ଧା ଦେଖନ୍ତୁ, ଅନେକ ଜାଗାରେ ହାଉସଫୁଲ୍ ରହୁଛି। ଆଜି ମଧ୍ୟ କେତେକ ଜାଗାରେ ମଧ୍ୟ ହାଉସଫୁଲ୍ ଥିଲା। ମୁଁ ଆମ ଓଡ଼ିଶା କଥା କହୁନି, ଓଡ଼ିଶା ବାହାର କଥା ଆଜି କହୁଛି। ଆଜି ଓଡ଼ିଶାର କଥା କହିବି ନାହିଁ, ବାହାର କଥା କହିବି। ଆଜି ମୁଁ 10ଟି ଶୋର କଲେକ୍ସନ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣ ଶୁଣନ୍ତୁ। ଆଉ ଗୋଟେ କଥା କହୁଛି, ଯାହା ହଉ ଏତେ ସପୋର୍ଟେଡ ଅଛନ୍ତି ଭାଇଜାନଙ୍କର, ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭାଇଜାନଙ୍କର କଲେକ୍ସନ ବିଷୟରେ କିଛି କହିପାରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସମୟ କ୍ରମରେ ମୁଁ ବେଳେବେଳେ ଭିଡ଼ିଓ କରିପାରୁନି। ଏହାର ଅର୍ଥ ହେଉଛି ଯେ କ'ଣ ମୁଁ ଡରିକି ଭିଡ଼ିଓ କରୁନି, ସତ୍ ଭିଡ଼ିଓ ବନଉଛି। କାହିଁକି ନା ଆମେ ସମସ୍ତେ କାମରେ ବ୍ୟସ୍ତ ରହୁଛନ୍ତି। ମୋର ମଧ୍ୟ ସେଭଳିଆ ଅନେକ କାମ ରହିଛି, ଯାହାଫଳରେ ମୁଁ ବ୍ୟସ୍ତ ରହୁଛି। ଯେତିକି ବି ସମୟ ବାହାରି କରୁଛି, ଯାହା ଭିତରେ ସମୟ ବାହାର କରୁଛି, ଆପଣମାନଙ୍କୁ ଇନଫର୍ମେସନ୍ ଟିକେ ମୁଁ ଦଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ପ୍ରଥମେ ଦେଖିବା ସୁରାଟ କଥା। ପ୍ରଥମେ ଦେଖିବା ସୁରାଟରେ ବର୍ତ୍ତମାନ ପାଇଁ ଦେଖନ୍ତୁ, PVR Rahul ରାଜ ସୁରାଟ ହଲରେ ପଡ଼ିଥିଲା ଯୋଉଟା, ତାର କଲେକ୍ସନ ହେଉଛି 6380 ଟଙ୍କା। ବେଙ୍ଗାଲୁରୁ କଥା କହିବା, ସିନେପ୍ଲେକ୍ସ ଶାନ୍ତି ନିକେତନରେ ଯୋଉଟା ପଡ଼ିଥିଲା, ଯୋଉଟା ଆମର 6ଟା 30ରେ ପଡ଼ିଥିଲା, ସେଇଟା ଆମର 30,840 ଟଙ୍କା ସେଇଟା କଲେକ୍ସନ ହେଇଛି। PVR Phoenix market city ମଲରେ 10ଟା 25ରେ ବର୍ତ୍ତମାନ ପାଇଁ ଯୋଉଟା ପଡ଼ିବା କଥା, ସେ 10ଟା 25 ଶୋରେ ବର୍ତ୍ତମାନ ଆପଣଙ୍କର ଟିକେଟ ବର୍ତ୍ତମାନ ଚାଲିଛି, କାଉଣ୍ଟ ଚାଲିଛି। ବର୍ତ୍ତମାନ ପାଇଁ 12,460 ଟଙ୍କା ବର୍ତ୍ତମାନ, ଆହୁରି ବଢ଼ିଯିବନି। ପୁନେରେ ବର୍ତ୍ତମାନ PVR Phoenix market city ପୁନେରେ ଯୋଉଟା ଆମର 4ଟା 15 ପଡ଼ିଥିଲା, ସେଟା 13,140 ଟଙ୍କା ହୋଇଥିଲା। ମୁମ୍ବାଇର ହେଲା ଆଇନକ୍ସରେ ମେଗାପ୍ଲେକ୍ସ ଇନଅରବିଟ୍ ମଲ୍ ମାଲାଡରେ ଯୋଉଟା ପଡ଼ିଥିଲା, 8ଟା ପିଏମ୍ରେ ଯୋଉଟା ଚାଲିଥିଲା ବର୍ତ୍ତମାନ ପାଇଁ, ସେଟା ହେଉଛି 9160 ଟଙ୍କା। ସିନେପ୍ଲେକ୍ସ ସି ଉଡ୍ସ ନାଭି ମୁମ୍ବାଇରେ ଯୋଉଟା 11ଟା 20 ଶୋ ଅଛି ବର୍ତ୍ତମାନ ପାଇଁ, ସେଟା 22,300। ବର୍ତ୍ତମାନ ଆହୁରି ମଧ୍ୟ କଣ୍ଟିନ୍ୟୁ ଚାଲିଛି ଟିକେଟ୍। ହାଇଦ୍ରାବାଦ ଦେଖନ୍ତୁ, AMB Cinemax ଗଚିବାଉଲି ଯୋଉଟା ଅଛି ଜାଗାଟା, ଗଚିବାଉଲିରେ 4ଟା 55 ଯୋଉଟା ପଡ଼ିଥିଲା, ସେଟା ହେଉଛି 17,850 ଟଙ୍କା। ଚେନ୍ନାଇରେ ଆଇନକ୍ସ ଫିନିକ୍ସ ମାର୍କେଟ ସିଟି ଭେଲାଚେରୀ, ସେଟା ହେଉଛି 10ଟା 35 ପିଏମ୍ ଯୋଉଟା ପଡ଼ୁଥିଲା, ବର୍ତ୍ତମାନ ପଡ଼ିବ ବର୍ତ୍ତମାନ ସେଟା ବର୍ତ୍ତମାନ ପାଇଁ ଚାଲିଛି। ବର୍ତ୍ତମାନ ପାଇଁ 11,818 ଟଙ୍କା ହେଲାଣି ବର୍ତ୍ତମାନ ପାଇଁ। SBI escape express, ସେଇଟା ବର୍ତ୍ତମାନ ଆଭେନ୍ୟୁ ମଲ୍ ଯୋଉଟା 3ଟା 40 ପିଏମ୍, ଏଇଟା ହେଉଛି ଚେନ୍ନାଇର, ସେଟା ହେଉଛି କଲେକ୍ସନ ହେଉଛି 17,870 ଟଙ୍କା। ଆଉ ଗୋଟେ କଲେକ୍ସନ ଦେଖନ୍ତୁ, ଜାମସେଦପୁର ଯୋଉଟା PGP Cineplex Jamshedpur, ସେଇଟା ହେଉଛି 2500 ଟଙ୍କା। ବର୍ତ୍ତମାନ ଏଥିରେ ଉଭୟ ଖାଲି ଅନଲାଇନ୍ ଟିକେଟ୍ ଅଛି ଗୁଡ଼ାକ ସବୁ କଲେକ୍ସନ ଗୁଡ଼ାକ, ଆଉ ଅଫଲାଇନ୍ ମିଶାଇ ଦେଲା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ସବୁ ଶୋ ନୁହେଁ, 8-10ଟି ଶୋର କଲେକ୍ସନ ଏଇଟା। ବର୍ତ୍ତମାନ 14-15ଟି ଶୋ ବର୍ତ୍ତମାନ ପଡ଼ିଛି, ତାକୁ ମୁଁ କଲେକ୍ସନ କରିପାରିନି। 8-10ଟି କଲେକ୍ସନ ଟୋଟାଲ ଉପରେ 1,44,048 ହେଉଛି। ଆଉ ଯଦି ଆଉ ଚାରୋଟି ପାଞ୍ଚଟି ଶୋ ଯୋଉ ଚାଲିଛି, ତାକୁ ଯଦି ମିଶାଇଦେବା, ପାଖାପାଖି 2 ଲକ୍ଷ ଟଙ୍କା ବାହାରୁ କଲେକ୍ସନ ହେଇଛି। ବହୁତ ବଢ଼ିଆ ସୁନ୍ଦର କଲେକ୍ସନ। ମୋତେ ତ ବହୁତ ଖୁସି ଲାଗୁଛି କଲେକ୍ସନ ଶୁଣିକିରି। ଆପଣମାନଙ୍କର ମତାମତ କ'ଣ ନିହାତି ଭାବରେ ଆପଣମାନେ ଦେବେ। କିନ୍ତୁ ଏତିକି ହେଲା, ଭାଇଜାନଙ୍କର କ୍ରେଜ୍ ଦେଖନ୍ତୁ, କେବଳ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ମଧ୍ୟ ଅଛି। ଆଉ କୌଣସି ସିନେମା ହେଇଥିଲେ ବର୍ତ୍ତମାନ ପାଇଁ ସେ ବହୁତ ଷ୍ଟ୍ରଗଲ୍ କରିଥାନ୍ତା, କିନ୍ତୁ ବର୍ତ୍ତମାନ ପାଇଁ ଭାଇଜାନଙ୍କର ଷ୍ଟ୍ରଗଲ୍ ନାହିଁ, ପୁରା ଭଲସେ ଚାଲିଛି। ବର୍ତ୍ତମାନ ପୁରା ଗୋଟାଟା ସିନେମା ହେଲେ 30,000 ଉପରକୁ ଯାଉଛି, ମାନେ ଆମ ପାଇଁ ଗୋଟା ବହୁତ ବଡ଼ କଥା ଏଇଟା।
ଆହୁରି ଗୋଟେ କଥା କହୁଛି, ବର୍ତ୍ତମାନ ପାଇଁ ସୁଦ୍ଧା ଭାଇଙ୍କର 44ରୁ 45 ହଲ୍ ବର୍ତ୍ତମାନ ପାଇଁ ଚାଲିଛି ଓଡ଼ିଶାରେ। ଆଉ ଯେଉଁ ଯେଉଁ ଜାଗାରେ ପଡ଼ିନଥିଲା, ବର୍ତ୍ତମାନ ପାଇଁ ସେ ଜାଗାରେ ବର୍ତ୍ତମାନ ପଡ଼ିଛି ସିନେମା, ପଡ଼ିଛି ସିନେମା, ବହୁତ ବଢ଼ିଆ ହେଉଛି। ଆଉ ଏତିକି, ଏଇଟା ହେଲା ସବୁଠାରୁ ବଡ଼ କଥା ଯେ କ'ଣ ନା ବିନା ଆଡଭର୍ଟାଇଜରେ ଲଭ୍ ଇନ୍ ଲଣ୍ଡନ ଯୋଉ ଭଳିଆ କ୍ରେଜ୍ ଦେଖେଇଦେଲା, ବର୍ତ୍ତମାନ ଟିକେ ଅପେକ୍ଷା କର, ରାବଣ ଆସିଯାଉ। ରାବଣ ଆସିଲା ମାନେ ତାର କ୍ରେଜ୍ ଅଲଗା ପ୍ରକାର ରହିବ ଟୋଟାଲ ଉପରେ। ସେଇ ସମୟରେ ଆଉ କୌଣସି ସିନେମା ଚାଲିବ ନାହିଁ, କେବଳ ଓନ୍ଲି ରାବଣ ଚାଲିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରଭାସ ଭାଇ ତାଙ୍କର ବିଦାୟ ନେଇଗଲେ। ସୁପରଷ୍ଟାର ପ୍ରଭାସ ମାନିଗଲେ ପୁରା ଅନୁଭବଙ୍କୁ, କହିଲେ ଯେ ଟୋକାର ପୁରା ଦମ ଅଛି, ଓଡ଼ିଆ ଟୋକା, କଟକ ଟୋକାର ପୁରା ଦମ ଅଛି। ଲଭ୍ ଇନ୍ ଲଣ୍ଡନ ଯୋଉ ଭଳି କ୍ରେଜ୍ ଦେଖେଇଲା, ବର୍ତ୍ତମାନ ପାଇଁ କେହି ବି ଆଶା କରିନଥିଲେ। ଭାବୁଥିଲେ ଭାଇ ବୋଧେ 5-6 ବର୍ଷ ପରେ ଆସୁଛନ୍ତି, ଆଉ କେହି ଫିଲ୍ମ କେହି ଦେଖିବେନି, ତାଙ୍କର ଚାଲିବନି। ଆଉ କେତେକ ହଲ୍ ମଧ୍ୟ ଡରିକିରି ସିନେମା ହଲରେ ପକେଇଲେ ନାହିଁ। ବର୍ତ୍ତମାନ ପାଇଁ ସେ ବର୍ତ୍ତମାନ ମୁଣ୍ଡରେ ଭାବୁଛନ୍ତି ଯେ କେତେ ବଡ଼ ଭୁଲ ସେମାନେ କରିଛନ୍ତି। ତେଣୁକରି ଯେଉଁମାନେ ପକେଇଛନ୍ତି ଭାଇଙ୍କର ସିନେମା, କେତେ ଲାଭ ହେଇଛି, ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ। ଆଉ ରାବଣ ଫିଲ୍ମ ପାଇଁ ଆପଣମାନେ କେତେ ମାନେ ଅଛନ୍ତି, ଏବେଠାରୁ ଆଗ୍ରହୀ ଅଛନ୍ତି, ନିହାତି ଭାବରେ କମେଣ୍ଟ ଜରିଆରେ ଜଣାଇବେ। ଆଉ ହେଟର୍ସ ମାନଙ୍କୁ ମୁଁ ଏତିକି କହିବି, ତମେ ଯେତେ ହେଟର ହ୍ୟାଟ୍ କରିବା କଥା କରିଯାଆନ୍ତୁ, କିନ୍ତୁ ଭାଇ ଆମର ଆସୁଛନ୍ତି ଯେତେବେଳେ ରାବଣ ହିସାବରେ, ଆଉ ସେତେବେଳେ ଧୈର୍ଯ୍ୟର ସହିତ ଟିକେ ସମ୍ଭାଳି ଟିକେ ଥାଅ। ସେତେବେଳେ ସମୟରେ ଆଉ ଟିକେ ଅଲଗା ପ୍ରକାର ଟିକେ ଖେଳ ହବ। ଆଉ ଭାଇମାନେ, ଆପଣମାନେ ସପୋର୍ଟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଏଇଭଳି ଆପଣ ବଞ୍ଚିଥାନ୍ତୁ ଆଉ ଭାଇଙ୍କୁ ଏଇଭଳି ସପୋର୍ଟ ଦେଉଥାନ୍ତୁ। ଆମେ ମଧ୍ୟ ଅଛୁ, ଆପଣ ମଧ୍ୟ ଆମ ସହିତ ରହନ୍ତୁ। ଆଉ ଭାଇଙ୍କୁ ସବୁବେଳେ ପାଇଁ ଗୋଟେ କଥା ଆପଣମାନେ କେବେ ହେଲେ ଭୁଲିବେ ନାହିଁ, ଭାଇ ଆମ ପାଇଁ ଜୀବନ ଦେବେ, ଆମେ ବି ଭାଇ ପାଇଁ ଜୀବନ ଦେବା। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।